ବୋଲ ଭାଇ।
ଯା ଖାଇଯା।
ଶ୍ରୀମାନ ଶ୍ରୀ ସତ୍ୟ ନାରାୟଣଙ୍କ ବିଧି ଅରଥେ ବୋଲ ସର୍ବେ ଆନନ୍ଦେ କବାର ହରି ହରି
ବୋଲ।
ଉତ୍କଳ ଜନନୀ ବିଦ୍ୟା ପ୍ରଦାୟିନୀ ମା ଶାରଦାଙ୍କ ବିଧି ଅରଥେ ବୋଲ ସର୍ବେ ଆନନ୍ଦେ କବାର ହରି ହରି
ବୋଲ।
ଅନୁଷ୍ଠାନର ମେମ୍ବର ମାନଙ୍କର, କଳା ପ୍ରେମୀ ସାହିତ୍ୟ ପ୍ରେମୀ ବନ୍ଧୁମାନଙ୍କର, ମାତୃସ୍ଥାନୀୟ ଭଗ୍ନିସ୍ଥାନ ବଳମାନଙ୍କର, ଛୋଟ ଛୋଟ ଭାଇ ଓ ଭଉଣୀମାନଙ୍କର, ମୁନି ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ ବିସ୍ତାର କରନ୍ତୁ। ବୋଲ ସର୍ବେ ଆନନ୍ଦେ କବାର ହରି ହରି
ବୋଲ।
ଆହୁରି ଏକବାର ହରି ହରି।
ରହିଯା, ରହିଯା, ରହିଯା ନନା।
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 ହଉ।
ଆଜି ବିଦାୟ ରଜନୀ।
ଧନ୍ୟବାଦ।
ଚତୁର୍ଥ ରାତିର ପ୍ରଥମ ପର୍ଯ୍ୟାୟ।
ବଢିଆ କଥା।
ପାଲାର ଆଜି ଚତୁର୍ଥୀ।
ହଁ।
ହଉ।
ହଉ।
ଦେଖିବା।
ଆରାଧ୍ୟ ପ୍ରଭୁ ସତ୍ୟ ନାରାୟଣଙ୍କର ସେବକ ହିସାବରେ
ଏଇ
ଅଗଣିତ ସନ୍ଧ୍ୟା ଅଧିବେଶନ ସମୟରେ ଦର୍ଶକଙ୍କର ବହୁଳ ବା କମ ଭିତରେ ମଞ୍ଚ ଉପରେ କଳା ପ୍ରଦର୍ଶନ କରିବା ପାଇଁ ମଞ୍ଚ ଉପରେ ମଞ୍ଚାସୀନ କ୍ଷୁଦ୍ର କଳାକାର ପାଲାକାର।
ହେଇ ହେଇ ହଁ ହଁ ହେଇ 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 ପାଞ୍ଚ ଜଣ ଆମେ ମଞ୍ଚ ଉପରେ ମଞ୍ଚାସୀନ ହେଇଛି।
ପାଲାକାର। ହଁ।
ଭରତ ବାବୁ।
ଆଜ୍ଞା ବାବୁ।
ଓଡ଼ିଶାର ବିଦଗ୍ଧ କଳା ହେଉଛି ଗୋଟିଏ ପାଲା।
ପାଲା ପାଲା।
ମାମୁଁ, ପାରିଲେ ପାଲା, ନହେଲା ମଲା, ସେଥିପାଇଁ ଚଉଦୁଆର ଖୋଲା।
ବିକାଶ ବାବୁ।
ଆଜ୍ଞା।
ଇଏ ପ୍ରତିଯୋଗିତା ପାଲାର ଆଜି ହଉଛି
ଅନ୍ତିମ ରଜନୀ।
ଅନ୍ତିମ ରଜନୀର ମହୋତ୍ସବ।
ଆମର ପ୍ରଥମ ଶୋ।
ଯୋଉ ପାଞ୍ଚପଦ କଥା ଲୋକଙ୍କର କର୍ଣ୍ଣ ଭିତରେ ଗ୍ରହର ଭିତରେ ପ୍ରବେଶ କଲା ଭଳି କଥା କହିବା ଆମମାନଙ୍କର ଧର୍ମ ବା ନୀତିର କର୍ତ୍ତବ୍ୟ ବାଟର ବାଟୋଇ।
ଏଇ ମୂଲ୍ୟବାନ କଥା ଆଉ କଣ? ହଁ, ଚିକଣିଆ କଥା ପାଞ୍ଚ ପଦ କହିଦିଅ।
ଭରତ ବାବୁ।
ହଁ।
ମୃଦଙ୍ଗ ବ୍ରହ୍ମ ରୂପିଣୀ ସାକ୍ଷାତ ଗୋପକନ୍ୟା ଚ।
ଏଇ
ଗୋଟିଏ ଧାଡ଼ିରୁ ଯାଉ କେଶବ ବାବୁ ବହୁ ଆ ଭିତରେ ବହୁ ଆଲୋଚନା କରି ଚାଲିଗଲେ।
ହଁ।
ମୃଦଙ୍ଗ
ମୃଦଙ୍ଗ।
ଅଛି ଦେବୀ।
ମୃଦଙ୍ଗ ହଉଛି ମୃତ୍ୱଙ୍ଗ ଯଶସ୍ୱ ନିର୍ଜୀବର ଯନ୍ତ୍ର।
ମୃଦଙ୍ଗ।
ଏ ମୃଦଙ୍ଗ ହଉଛି ଚାରି ଯୁଗରେ ଥିଲା।
ଥିଲା ଥିଲା କହୁଥିଲେ କାଲି।
ବି ଅଛି।
ଅଛି।
ତା ତଳ ଧାଡ଼ି ଦି ଧାଡ଼ି ଶ୍ଲୋକ ଲେଖା ହେଇଛି।
କଣ କଣ ନା?
ପ୍ରଥମ କଥା ମୃଦଙ୍ଗ ବ୍ରହ୍ମରୂପିଣୀ ସାକ୍ଷାତ ଗୋପକନ୍ୟା ଚ କୋଳାଙ୍ଗ୍ରତେ ଭବତ ବାଦ୍ୟ ବ୍ରହ୍ମକନ୍ୟା ହରେ ନର।
କଣ? କନ୍ୟା ଚ ନର।
ଡାହାଣେ ବ୍ରହ୍ମହତ୍ୟାଞ୍ଚ ବାମେ ଗୋହତ୍ୟାଂ ତଥା ମଧ୍ୟଭାଗ ଦେହସ୍ତ ଶିବଲିଙ୍ଗ ପ୍ରହାର।
ତଥା। ବାସ୍। ପ୍ରହାରେଣ।
ଅଧା ଶ୍ଲୋକ ବୋଲିଲେ। ଯାଉ କେଶବ ବାବୁ କାଲି ଗୋଟେ କଥା କହିଲେ, ପ୍ରତ୍ୟେକ ଶ୍ଲୋକ ବୋଲିଲେ କବିଙ୍କର ପରିଚୟ ଦବା ଆମ କଳାକାରଙ୍କର ଧର୍ମ ଉଚିତ।
କହିଲେ।
ଠିକ ଠିକ।
ଧର୍ମ ଧର୍ମ।
କିନ୍ତୁ ଆମେ ଯୋଉଟା ପରିବେଷଣ କରିବା, ନିଜେ ଯୋଉଟା ପରିବେଷଣ କରୁଛ, ଝିଲି ଝରଝରିକା ମୃଦଙ୍ଗ ପଟ ଭରି ଭେରିଶ୍ଚ ଶଙ୍ଖ ଧ୍ୱନି।
ବାସ୍।
ଇଆର କବି କିଏ?
କହିଲ।
କାହିଁ କହିଲନି?
କାହିଁ କହିଲନି ତ?
କହିଛନ୍ତି ବାଟୁ ବାବୁ, ଆମେ ବସିଥିଲେ ଏଠି।
ହଁ।
ତା ଧାଡ଼ି ଶ୍ଲୋକ ଗୋଟେ ବୋଲିଲେ, କାହିଁ ତାଙ୍କ କବି ତ କେହି ଆସିଲେନି।
ନାଇଁ।
ହେଲା କଳିଯୁଗରେ ମୃଦଙ୍ଗ ମୂର୍ଚ୍ଛନା ହେଲେ ଆନନ୍ଦ।
ହଁ।
ହଁ, ଆନନ୍ଦ।
ଆପଣମାନେ ସମସ୍ତ ହଉଛନ୍ତି, ଏ ହଉଛି 120 ବର୍ଷ, 100 ଉପରେ ଅନୁଷ୍ଠାନ। ଏଠାରେ ସମସ୍ତେ ବିଜ୍ଞ ଅଭିଜ୍ଞତା।
କେତେ ଗାୟକ, କେତେ ବାୟକ, କେତେ ପାଳିଆ ଗଲେଣି।
ଭରତ ବାବୁ, ଓଡ଼ିଶାର ଖ୍ୟାତନାମା ଗାୟକ।
ଆଜ୍ଞା।
ହଁ।
ଏବେ ସିନା ଯୁଗ ହେଇଗଲା, ଆସି ପହଞ୍ଚିଗଲେ ବର୍ତ୍ତମାନ ରଙ୍ଗୀନ ଯୁଗ।
ହେଲା ହେଲା।
ଆରେ ଓଡ଼ିଶାର ଏ ମଞ୍ଚ ଉପରେ କୋଉ ଗାୟକର ପାଦ ପଡ଼ିନି?
ତା।
ବାବୁମାନେ କହୁଥିଲେ ଏମିତିଆ ମହତ ଅନୁଷ୍ଠାନ।
ହଁ। ଆଚ୍ଛା।
ଆଚ୍ଛା, ଯାହା ପାଞ୍ଚ ପଦ ଆଲୋଚନା ହବ, ତାକୁ ଟିକେ ଆଗ ପଛ ବିଚାର କରି ଆଲୋଚନା କଲେ ମଳିଧୂଳି ପରିଷ୍କାର ହେଇଥିବ।
ହଁ।
ଆଉ କଣ?
ଆନନ୍ଦା ଗୋପୀମାନଙ୍କର ବିରହରେ ଆନନ୍ଦା ଗୋପୀ ପଳଉଥିଲା।
ହଁ। ହଁ, ମୂର୍ଚ୍ଛିକି ମଲା।
ପଳେଇ ଯାଉଥିଲା ତ।
ସ୍ୱାମୀ ଧଇଲା ହାତ।
ସ୍ୱାମୀ ଛେକି ତା କବାଟ ଦେଇଦେଲା।
ଯାଇପାରିବୁନି।
ଯାଇପାରିବୁନି।
କିରେ, ମୁଁ ତ ସ୍ୱାମୀ ଅଛି, ତୁ ଆଉ କୋଉ ସ୍ୱାମୀ ପାଖକୁ ଯାଉଛୁ?
ଆଉ ସେ ସ୍ୱାମୀ କତି କଣ ଯାଉଛି?
ସିଏ ଯାଉଛୁ, ରହ।
ଭଲ କଥା।
ହଁ।
ଯେହେତୁ କୃଷ୍ଣଙ୍କର ବିରହରେ ଗୋପୀ ଗୋପାଳ ମାନେ ସମସ୍ତେ ହଉଛନ୍ତି ପାଗଳ।
ହଁ। ହଁ।
ପାଗଳ ପାଗଳ।
ସେଇ ପାଗଳ ଭିତରେ ଆନନ୍ଦା ବି ପାଗଳ।
ପାଗଳ।
ଏଇ ଆରେ ଆମ ଘରେ ହେଇଛି କୁମ୍ଭ ବୁଢୀ ରହୁନି ଘରେ କିରେ?
ସେ ରହିବନି ହେଇଥି ଯୋଗୁ।
ଭରତ ବାବୁ, ଯଦି ଆନନ୍ଦ ହେଲା ପାଗଳ, କବାଟ ବନ୍ଦ କରି ଆନନ୍ଦାକୁ ଘର ଭିତରେ ରଖିଲେ।
ହଁ। ହଁ। ହେଲା।
କୃଷ୍ଣଙ୍କର ବିରହରେ ସେ ଜୀବନ ଉତ୍ସର୍ଗ କରିଦେଲେ ବା ମୂର୍ଚ୍ଛା ହେଇଗଲେ।
ହଁ। ମୂର୍ଚ୍ଛି ଦେଲା।
ତାଙ୍କ ନାମ ଅନୁସାରେ ତାଙ୍କ ହେଲା
ମୂର୍ଚ୍ଛନା, 64 ମୂର୍ଚ୍ଛନା। ହଁ।
ମୂର୍ଚ୍ଛନା।
ହଁ।
ଆଚ୍ଛା, ଆମେ ଦେଖିବା, ଭାଇ ମୋର କହିଲେ ଯେ ଚାରି ଯୁଗରେ ମୃଦଙ୍ଗ ଅଛି,
ହଁ।
ହଁ।
ଆନନ୍ଦରେ ଗୋଟିଏ ଆନା ମୃଦଙ୍ଗ ସାଥିରେ ଆନନ୍ଦର ସାମଞ୍ଜସ୍ୟ କଣ?
ହଁ।
ଏଥିରେ କିଛି ଆସିପାରିଲାନି ତ?
ନାଇଁ ତ।
ଆସିଲା କି?
ନାଇଁ ନାଇଁ।
ନା, ଆପଣ ମାନେ କୁହନ୍ତୁ, ଆସିଲା କି?
ହଁ, ନାଇଁ।
ମୃଦଙ୍ଗ ହଉଛି ଚାରି ଯୁଗରେ ଅଛି।
ହଁ।
ଅଛି।
ଧାଡ଼ିଟିଏ ଶ୍ଲୋକ କହୁଛି।
କଣ କଣ କଣ?
ରକ୍ତ ଚନ୍ଦନ ପଲାଶଞ୍ଚ ଦେବ ଦାରୁ ସୁନିର୍ମିତଂ ମୃତ୍ତିକାୟଂ କଲତ ଭବତ୍ ଗୌର ହରି ସଂକୀର୍ତ୍ତନ୍ୟ।
ଗୌର ହରି
ଗୌର ହରି ସଂକୀର୍ତ୍ତନ୍ୟ।
ର ର ର ରକ୍ତ ଚନ୍ଦନ ପଲାଶଞ୍ଚ ଦେବଦାରୁ ସୁନିର୍ମିତଂ।
ମାନେ?
ଚୈତନ୍ୟ ଚରିତାମୃତ।
ହଁ।
ହଁ?
ହଁ।
ସତ୍ୟ ଯୁଗରେ
ହେଇ।
ହଁ।
ରକ୍ତ ଚନ୍ଦନ କାଠରେ କାଷ୍ଠରେ ଗୋଟିଏ ମୃଦଙ୍ଗ ତିଆରି ହେଇଥିଲା।
ତିଆରି ହେଇଗଲା ମୃଦଙ୍ଗ। ତିଆରି ହେଲା।
ହଁ?
ହଁ ହଁ ହଁ।
ତାପରେ ଯୁଗ ଖସି ଆସୁ।
ତ୍ରେତୟା ଆସିବ।
ରକ୍ତ ଚନ୍ଦନ ପଲାଶଞ୍ଚ ଦେବଦାରୁ ଦେବଦାରୁ କାଷ୍ଠରେ ଗୋଟିଏ ମୃଦଙ୍ଗ ତିଆରି ହେଲା।
ଦେବଦାରୁ ଗଛରେ। ସେଟା ଗଲା ତ୍ରେତୟା।
ତ୍ରେତୟା।
ଦ୍ୱାପରକୁ ଆସିବା।
ଦ୍ୱାପର ଆସିବ।
ହଁ ହଁ।
ଚନ୍ଦନ, ରକ୍ତ ଚନ୍ଦନ, ଚନ୍ଦନ କାଠରେ ଗୋଟିଏ ମୃଦଙ୍ଗ ତିଆରି ହେଲା।
ହଁ। ଇଏ ଆସିଲା ଖାଲି ଚନ୍ଦନ।
ଚନ୍ଦନ କାଠରେ।
ହଁ।
ମୃତ୍ତିକାଂ କଲେ ଭବତ ଗୌର ହରି ସଂକୀର୍ତ୍ତନ।
କଳିରେ ମାଟି।
ମୃତ୍ତିକା ବୋଲେ ମାଟିରେ।
ମାଟିରେ ତିଆରି ହେଲା।
ମାଟିରେ ମୃଦଙ୍ଗଟି ତିଆରି ହେଲା। ଏ ହେଉଛି କଳିଯୁଗର ମୃଦଙ୍ଗ।
ହଁ।
ଆଚ୍ଛା, ଯଦି ଚାରି ଯୁଗରେ ଚାରୋଟି ମୃଦଙ୍ଗର ନାମ ଏ ଆମେ କହିନେ, ଆମେ କିଏ?
ଆମେ କିଏ?
ପାଞ୍ଚପଦ ଘଷି ଆପଣମାନଙ୍କ ସମ୍ମୁଖରେ କଳା
ହଁ। ଏଇ।
ପରିବେଷଣ କରୁଛୁ।
ପରିବେଷଣ କରି ଆମମାନଙ୍କର ଧର୍ମ।
ହଁ।
ଯେ ପ୍ରକୃତରେ କେଶବ ବାବୁ ଯାହା କହିଲେ, ସମସ୍ତେ ସବୁ କଥା ଜାଣିନଥାନ୍ତି।
ଏଇ।
ନା।
କିନ୍ତୁ ଆମେ ଯୋଉ ପରିବେଷଣ କରିବା, ଟିକେ ପଛଟାକୁ ଚିନ୍ତା କରିବା।
କିନ୍ତୁ
ହଁ।
ଚାରି ଯୁଗରେ ଝିଲି ଝରଝରିକା ମୃଦଙ୍ଗ ପଟ ଭରି ଭେରି ଶଙ୍ଖ ଧ୍ୱନି।
ବାସ୍।
ଇଏ କଣ ନା ମଙ୍ଗଳ କାର୍ଯ୍ୟରେ ଏଇ ସବୁ ଶଙ୍ଖ,
କଣ ଇଏ? ଏ
ଭେରି, ତୁରି,
ଭେରି, ତୁରି ଏସବୁ ବାଜିଲା।
ମର୍ଦଳ ବାଜେ।
ସାନାଇ।
ତା ସାଥିରେ ଅର, ଅର, ସାନ I.
ସାନ I. ହଁ।
ଭରତ ବାବୁ, ତା ସାଥିରେ ମୃଦଙ୍ଗ ତିଆରି ହେଲା କେତେବେଳେ? ତା ଭିତରେ ତ କିଛି ଆସୁନି।
ନାହିଁ।
ନା ନା ନା।
ପ୍ରମାଣ ଆସୁଛି?
ନାଇଁ ନାଇଁ ନାଇଁ।
ଆମେ ଟିକେ ଦେଖିବା ସେଇ ଯୁକ୍ତିଟା ନା ଆଉ।
ହଁ।
ଆଚ୍ଛା, ଯଦି ଆମେ ଦେଖିବା ତାହେଲେ ମୃଦଙ୍ଗ ଭିତରେ
ହଁ।
ଏ।
ପ୍ରଥମେ ରୋଳା, ମଞ୍ଜୁଳା, ଶାର୍ଦୁଳା, ମର୍ଦଳା।
ରୋଳା, ଏ। ଏ।
ମର୍ଦଳା।
ଇଏ ଚାରୋଟି ମୃଦଙ୍ଗର ନାମ ଚାରି ଯୁଗରେ ଦେଇ ଦେଇ ଆସିଛନ୍ତି।
ଅଛି। ବାহ।
ଏଇ ଯୋଉ ଚାରି ଯୁଗରେ ଚାରୋଟି ମୃଦଙ୍ଗ ଅଛି କାଷ୍ଠରେ, ସେ ମୃଦଙ୍ଗ ବି ଏବେ ସୁଦ୍ଧା ବି ଚାରି ଜଣଙ୍କ ପାଖରେ ବି ବାଜୁଛି।
ହଁ। ହଁ ଅଛି। ହଁ।
ଓ।
ଏଇ କଳି ଯୁଗରେ ସମୟ ନେଇକିରି,
ହଁ।
ଏଇ ହେଇ।
ଜାଗା ନେଇକିରି, ଦିନ ନେଇକିରି
ହଁ, ଦିନ ନେଇକି। ହଁ।
ବାଜୁଛି।
ସେ ମୃଦଙ୍ଗ ଏବେ ସୁଦ୍ଧା ପରିବେଷଣ ହଉଛି।
ବ୍ୟବହାର ହଉଛି।
ଆରେ ଠିକ କଥା ଆଉ।
ମଞ୍ଜୁଳା, ଶାର୍ଦୁଳା,
ହଁ।
ହଁ,
ହଁ।
ମର୍ଦଳା,
ରୋଳା।
ହଁ।
ରୋଳା,
ହଁ।
ରୋଳା।
ଏଇ ଯୋଉ ଚାରୋଟି ଯାକ ମୃଦଙ୍ଗ ନାମ ସତ୍ୟଠୁ କଳି ପର୍ଯ୍ୟନ୍ତ ଅଛି।
ହଁ।
ମୃତ୍ତିକାଙ୍କଲେ ଭବେ ଗୌରହରି ସଂକୀର୍ତ୍ତନ।
ହଁ, ଚାଲିଛି ଆଉ।
ଏଇ ହେଇ ହେଇ।
ଗୌରାଙ୍ଗ ମହାପ୍ରଭୁ ଯାହା କହିଲେ ଠିକ,
ହଁ।
ଠିକ।
ଚୈତନ୍ୟ ନାମରେ ନାମିତ କରି ଏ
ହଁ।
ହଁ,
ମୃତ୍ୟଙ୍ଗ ଯସ୍ୟ ନିର୍ଜୀବର ଯନ୍ତ୍ରକୁ
ମୃଦଙ୍ଗ
ଏଇ।
ମୃଦଙ୍ଗ ମାଧ୍ୟମରେ ଆମେମାନେ ସମସ୍ତେ ପରିବେଷଣ କରୁଛେ, ହେଉଛନ୍ତି ଗୌରାଙ୍ଗ ମହାପ୍ରଭୁଙ୍କ ଠାକୁର।
ହଁ।
ମହାପ୍ରଭୁ। ଆଚ୍ଛା ଆଚ୍ଛା।
ହଁ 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 ହଁ।
ଆଚ୍ଛା, ଯୋଉଟା କହିଲେ ମୂର୍ଚ୍ଛନା, ଅବଶ୍ୟ ମୂର୍ଚ୍ଛା ହେଇଯିବାରୁ ତାଙ୍କ ନାମାନୁସାରେ ମୂର୍ଚ୍ଛନା ହଉ, କିଛି ଆମେ ତ ଭୁଲ ଏଟା ନୁହେଁ,
ମୂର୍ଚ୍ଛନା ହେଇଛି। ନାଇଁ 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 ନାଇଁ।
ନାଇଁ, ଆମେ କାଟ।
କିନ୍ତୁ ମୃଦଙ୍ଗ ସାଥିରେ ତାର ସାମଞ୍ଜସ୍ୟ କ'ଣ ଅଛି?
କଣ?
ଆନନ୍ଦ ସହିତ କ'ଣ?
ଆଉ ପ୍ରଥମ ଦିନ କହିଲେ ସାତୋଟି ବାଟୁ ବାବୁ, ସାତୋଟି ପାହାଚ ପର୍ଯ୍ୟନ୍ତ ଘୁଙ୍ଗୁରା ଗଡ଼ିଲା ମହାଦେବଙ୍କ ଅଣ୍ଟାର ଘାଗୁଟି, ସାତୋଟି ସ୍ୱର ଉତ୍ପନ୍ନ ହେଲା।
ହଁ, ଚାରି ପ୍ରକାର ବାଦ୍ୟ। ହଁ ହଁ। ହଁ, ଅଣ୍ଟାରୁ ଭାଗୁରୁଛି। ହଁ।
ଗୋଟିଏ ବାଟୁ ବାବୁ କହି ଏକ ବ୍ରହ୍ମ
ଦ୍ୱିତୀୟ ନାସ୍ତି।
ଦ୍ୱିତୀୟ ନାସ୍ତି।
ଦ୍ୱିତୀୟ ନାସ୍ତି,
ହଁ।
ହଁ।
ବ୍ରହ୍ମ ଏକ,
ଏକ
ଏକ।
ତା ଠାରୁ ସମସ୍ତେ ସୃଷ୍ଟି।
ସୃଷ୍ଟି। ହଁ।
ମୁଁ କହିଲି କ'ଣ ସଙ୍ଗୀତର ସୃଷ୍ଟିର ଆରମ୍ଭ ହେଉଛି ସେଇଠୁ।
ସେଇଠୁ ମହାଦେବଙ୍କଠୁ।
ଆଚ୍ଛା, ମହା ଯୋଉ ମୟୂରଠୁ ଗୋଟେ ସ୍ୱର ଆସିଲା, ତାକୁ ସାରମାନେ ସାଧନା କରି କବିମାନେ ଲେଖିଲେ, ତାକୁ ସ୍ୱରର ସଂଯୋଜନା କରାଗଲା।
ହଁ। ସାରସ ହେଲା। ହଁ। ହଁ।
ବଗଠୁ ଆସିଲା,
ହଁ।
ଏଇ।
ଘୋଡ଼ାଠୁ ଆସିଲା, ହାତୀଠୁ
ହାତୀଠୁ ଆସିଲା।
ହଁ, ଗଜ।
ଆସିଲା, କିନ୍ତୁ ମୂଳ ପିଣ୍ଡ କ'ଣ?
ହଁ, ସାରସ ହଂସଠାରୁ ଆସିଲା।
ଏଇ ସାତୋଟି ଅକ୍ଷର ନା।
ହଁ, ସା ରେ ଗା ମା ପା ଧା ନି ସା। ହଁ।
ମହାଦେବଙ୍କ ପାଖରୁ ସାତ ଅକ୍ଷରଟା ସୃଷ୍ଟି।
ଏ।
ହଁ।
ମୁଁ ଏତିକି କଥା କହିଛି,
ହଁ।
ଏ
କିନ୍ତୁ ସ୍ୱର କାଠୁ ଉତ୍ପତ୍ତି ହେଲା ମୁଁ ତ ସେ ଆଡ଼କୁ ଯାଇନି।
ସେ କଥା ଆମେ ପଚାରିନୁ।
କହିନି।
ପଚାରିଛୁ କି ନାଇଁ?
ହଉ।
ପଚାରିନି ତ ମୁଁ ତାକୁ ସମାଲୋଚନା କଲା, ପଚାରିବ କ'ଣ?
ନାଇଁ। ବାସ୍ ନା।
ଆରେ ପଚାରିଲେ କ'ଣ ବଡ଼ କଥା କି ହେଇଯିବ?
ଆଉ ହଁ,
ହଉ, ତାକୁ ଛାଡ଼। ଯୋଉ ଚୈତନ୍ୟ ମହାପ୍ରଭୁ ମୃତ୍ତିକାଙ୍କଲେ ଭବେତ ଗୌର ହରି ସଂକୀର୍ତ୍ତନ,
ଛାଡ଼ି ଆସ। ହଁ।
ମନୁଷ୍ୟ ଜନ୍ମରେ କି ଲାଭ
ଲାଭ ଯେବେ
ଲାଭ।
ସେ ଲେଖ କରେ ଭାବ, ଲାଭଟାକୁ ସେ କହିଦେଲେ ଭାବ, ପୁଣି କହିଲେ ଲାଭ।
ଗୋବିନ୍ଦ କରେ ଭାବ। ଲାଭ ହଉ, ଯୋଉଟା ହେଲେ କହିଛନ୍ତି।
ହଉ, ଏମିତି ହଉ ହଉ।
ଆଉ
ହୁଏ ହୁଏ ହୁଏ।
ଗୋବିନ୍ଦ ସାଥିରେ ଭାବ କରିବାକୁ ହେଲେ
ଏଇ।
ହେଲେ
ଆମେ ଟିକେ ଭାବରେ ନାଚିଯିବା,
ହଁ,
ମଜିଯିବା।
ଗାଇଯିବା।
ହଁ।
ଗାଇଯିବା।
ଉଦଯାପନ ଦିବସରେ ଆଉ କଳିତର କରାଳ କରି ଏ ସଙ୍ଗୀତ ମାନଙ୍କ ଭିତରେ
ହଁ। ନାଇଁ, ଆଜି ହଉଛି ବନ୍ଧୁ ମିଳନର ଦିନ।
ଆନନ୍ଦ ଭିତରେ ଆମେ ଯିବା।
ହଁ।
ତଥାପି ଆମେ ଯୋଉ ପ୍ରଶ୍ନ ଯିଏ ଯାହାକୁ ଦିଏ, ପ୍ରଚ୍ଛଟା ଯେମିତି ପରିମାର୍ଜିତ ହେଇଥିବ ସେମିତି ପରିବେଷଣ କଲେ ଆମେ ଟିକେ ଆଗେଇ ଯିବା କଳାର ମାଧ୍ୟମରେ।
ଏଇ। ହଁ। ହଁ। ହଁ।
ହେଲା ହେଲା।
ସମୟକୁ ସମ୍ମାନ ଦେଇ
ଏଇ।
ହଁ,
ଯୋଉ ଚୈତନ୍ୟ ମହାପ୍ରଭୁ
ବାସ୍।
ହଁ। ହଁ।
କଳିଯୁଗର ଠାକୁର,
ହଁ,
ହେଲା।
ହରେ ନାମ ହରେ ନାମ ବହୁ କେବଳଂ କଳଉ ନାସ୍ତୈବ ନାସ୍ତୈବ।
ଗତିରନ୍ୟଥା।
ଗତିରନ୍ୟଥା।
ଭରତ ବାବୁ, ସଂସାରରେ ଯଦି ଏ ଯୋଉ କଳିଯୁଗରେ ପାଲା ହଉ,
ଆଜ୍ଞା। ହଁ। ହଉ।
ହଁ, ବାସ୍।
ସଂକୀର୍ତ୍ତନ ହଉ, ନାମ ଯଜ୍ଞ ହଉ,
ଦାସକାଠି। ହଁ।
ହେଲା।
ଯଜ୍ଞ ବିଭିନ୍ନ ପ୍ରକାର ହଉ,
ହଉ।
ହଉ।
ସବୁ ହଉଛି ନାମ ଭିତରେ ସମସ୍ତେ ଆମେ ଜଡ଼ିତ।
ଅଛି ବନ୍ଧା
ହଁ ହଁ ହଁ।
କାହିଁକି ଜୀବ ଉଦ୍ଧାରର ବାଟଟାକୁ ଆମେ ଟିକେ ସତ୍ସଙ୍ଗ ମାଧ୍ୟମରେ
କାହିଁକି?
ଏଇ।
ଆଗେଇ ନେବା ପାଇଁ
ହଁ।
ବାସ୍।
ଆମେ ସମସ୍ତେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବସିଛେ ସତ୍ସଙ୍ଗ ମାଧ୍ୟମରେ।
ହଁ।
ମାଧ୍ୟମରେ
ହଁ।
ଆଚ୍ଛା, ଏ ସତ୍ସଙ୍ଗ ମାଧ୍ୟମରେ କଳିଯୁଗର ଠାକୁର କିଏ?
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 ପ୍ରଭୁ ମୋର ଚୈତନ୍ୟ ମହାପ୍ରଭୁ।
ମହାପ୍ରଭୁ।
ହଁ,
ମହାପ୍ରଭୁ।
ହଁ।
ହଁ।
ମୃତ୍ତିକା ମାଟିରେ ମୃଦଙ୍ଗକୁ ତିଆରି କରି
ହଁ।
କରି।
ହରି ନାମ ସଂକୀର୍ତ୍ତନ କରି କରି
ହଁ।
କରି।
1485 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କଲେ,
ହଁ,
ହେଲା।
1510 ଖ୍ରୀଷ୍ଟାବ୍ଦରେ ଶ୍ରୀକ୍ଷେତ୍ର ଧାମରେ ଆସିକି ପହଞ୍ଚିଲେ।
ପାଦ ଦେଲେ।
ପହଞ୍ଚିଲେ।
ଗଲାବେଳେ ସେ ସଂକୀର୍ତ୍ତନ କରି କରି ଯାଉଥିଲେ କାହାକୁ ନେଇକିରି?
କାହାକୁ କାହାକୁ?
କାହାକୁ?
ପଞ୍ଚସଖାକୁ।
ଆଚ୍ଛା ଆଚ୍ଛା।
ପଞ୍ଚସଖା।
ପଞ୍ଚସଖା ବାଟି ବାବୁ କିଏ?
କିଏ କିଏ?
କିଏ କିଏ?
ଶ୍ରୀନିବାସ,
ହଁ।
ଏକ, ଦୁଇ, ତିନି, ଗଦାଧର, ଚୈତନ୍ୟ, ପାଞ୍ଚ।
ଅଦ୍ୱୈତ, ନିତ୍ୟାନନ୍ଦ, ଗଦାଧର, ଚୈତନ୍ୟ, ପାଞ୍ଚ ସଖାକୁ ନେଇ କଣ କହିଥିଲେ?
ଆଉ ଆଚ୍ଛା, କଣ?
କଣ?
ହରେ କୃଷ୍ଣ ହରେ କୃଷ୍ଣ
ହଁ।
କୃଷ୍ଣ କୃଷ୍ଣ।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ,
ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ।
ଏଇ ନାମ ପ୍ରଚାର କରି କରି ପ୍ରଭୁ ମୋର ଚୈତନ୍ୟ ମହାପ୍ରଭୁ ନାଚି ନାଚି ଚାଲିଛନ୍ତି।
ହଁ।
ବାহ।
ହଁ।
ତେଣୁ ନାଚି ନାଚି ଚାଲିଲା ବେଳେ ଆମେ ମୃଦଙ୍ଗ ମାଧ୍ୟମରେ ବାୟକ ହିସାବରେ ପଞ୍ଚସଖାକୁ ଶେଷ ଦିନରେ
ଏ।
ବାସ୍।
ପ୍ରଣାମ କରିବା ମୁନିଙ୍କ ପ୍ରାଙ୍ଗଣରେ।
ହେଲା।
ହଁ।
ଆରେ ଅଡ଼ସା ଅଡ଼ସା ଭାଇ ମୋର ବଜଉଥିଲେ, ସେ ବୋଲଟାକୁ ଯେଉଁ ବାଟରେ ଯିଏ କହୁ ଅଡ଼ସା ବୋଲ ତ ଆଉ କଣ ଆଉ ଓଡ଼ିଶା।
ହଁ, ଅଡ଼ସା। ଅଡ଼ସା। ଜୟ ଜୟ ତାରଣ ଦୀନ ଜନତାର।
ହଁ, ଆମେ ଟିକେ ସେଇ ଚୈତନ୍ୟ ମହାପ୍ରଭୁଙ୍କୁ ଶେଷ ଦିନେ ଟିକେ ପ୍ରଣାମ କରିଦିବା
ହଁ,
ହଁ।
କୋଉ ମାଧ୍ୟମରେ? ମୃଦଙ୍ଗ ମାଧ୍ୟମରେ।
ଆଚ୍ଛା।
ବାବା।
ଆଦ୍ୟ ଘାତଂ ତ୍ରିବାର ପ୍ରଣାତ ଗୁରୁଣା ଶ୍ରୀ ଚୈତନ୍ୟ ନିତ୍ୟ।
ଧିଦାନ ଧିକ୍ ଧିଦାନ ମାନ ମୁଛାଦି ଘାତ। ও আইদান ସ୍ୱର୍ଗତ ବଳେ ଗୌର ମନ୍ତ୍ରେ ନିଯୁକ୍ତା। ତି ଥୋ ଧେ
ହେ ଚାଟାନ
ଚାତନಂ
ଧିନିକୃତ ଧିରାରାଉ ଧୈକ ଧିନ୍ଦା ମୃଦଙ୍ଗ।
ଧୈକ ଧିନ୍ଦା ମୃଦଙ୍ଗ।
ର ର
ହଁ
ଧେଇକ ଧିନ୍ଦ।
ଇଏ ବାଟି ଭାଇ, ହଁ, ଏଇ ଯୋଉ ଚୈତନ୍ୟ ମହାପ୍ରଭୁଙ୍କୁ ତୁମେ ଚେକିଂ କର, ପ୍ରଭୁଙ୍କୁ ଟିକେ ପ୍ରଣାମ କରିବା, ପ୍ରଭୁଙ୍କ ପାଖରେ ଟିକେ ଭାବକୁ ଲୁଗାଇଦବା।
ନନା, ଦେଖ। ହଁ ହଁ
ଦେଖିବା।
ହଁ, ର
ଚେକିଂ ମାଷ୍ଟର ଆଜି। ହଁ।
ଘାତଂ ତ୍ରିବାରଂ ପ୍ରଣତି ଗୁରୁଣା। କମେଇ ଦବ, କମେଇ ଦିତ।
ନାଇଁ, ଅଛି ଠିକ।
ହଁ
ପ୍ରଣତି ଗୁରୁଣା ଶ୍ରୀ ଚୈତନ୍ୟ ନିତା, ଶ୍ରୀ ଚୈତନ୍ୟ, ଶ୍ରୀ ଚୈତନ୍ୟ ନିତା।
ନନା, ଶ୍ରୀ ଚୈତନ୍ୟ ନିତାରା ଶ୍ରୀ ଚେତନ ନାଇଁ ନାଇଁ, ଛି ଚେତା ନିତା ଚିତା
କଣ ହେଲା? ଦେଖ, ଟିକେ ମନେ ମନେ ସ୍ମରଣ କର।
ଶ୍ରୀ
ଶ୍ରୀ, ଆରେ ଏମିତି ଶ୍ରୀ ପୁରୁ, ଏଟା ଶ୍ରୀ ଶ୍ରୀ ଚୈତନ୍ୟ ନିତା,
ଗୋଟେ ହାତରେ ନିତାଇ
ଶ୍ରୀ ଚୈତନ୍ୟ ନିତା।
ନିତାଇ ଅଦ୍ୱୈତ।
ଅଧୈତ ଅଧୈତ ଧିଦାନಂ ଧିଦାନ ଧିକ୍ ଧିଦାନ ଧିକ୍ ଧିଦାନ ମାନମୃତାଧିଘାତ ମାନମୃତାଧିଘାତ ମାନମୃତାଧିଘାତ।
ବାহ, ପ୍ରକୃତ ବାୟକ। ଆ ବାୟକ ଯିଏ ସେ ମା ପେଣ୍ଟରୁ ଜାତ ନା ଆଉ।
ଆରେ ନାଇଁ, ସେ କଥା ନୁହେଁ, ବାୟକଙ୍କର ଜନ୍ମ କୋଉଠି ବୁଝିବୁ ଦେଖିଆ।
ଆଉ ଇଏ ନିଶ୍ଚିତ ଘରେ, ମେଡିକାଲରେ ନୁହଁ।
କେମିତି ଜାଣିଲୁ?
କାହିଁକି
ନନା, ଯଦି ମେଡିକାଲରେ ହେଇଥାନ୍ତା ସେକା ହେଇନଥାନ୍ତା। ଇଏ ସେକା ହାତ, କୋଚିଲା କାଠରେ ସେକା ହେଇଛି ହାତ, ନହେଲେ ପୁରା କେରଳରେ ଡାକୁଛି।
ଇଏ ମାନେ ତୋ କହିବା କଥା ଇଏ ହିଟର ସେଖା ପିଲା ନୁହଁ।
ପିଲାଏ
ନାଇଁ ନାଇଁ, ଇଏ କେରଳରେ ହାତ କୋଚିଲା କାଠରେ।
ତ ସେ କାହାକୁ ପଚାରିଲେ କଥା ଜଣା ପଡିବ।
ବୁଢୀ ମାକୁ ପଚାରିଲେ।
ଠିକ କହିଛ, ତମେ ଯିବ କାଲି ବୁଢୀ ମାକୁ ପଚାରିବ।
ହଁ,
ଅଧୈତ ଅଧୈତ ଧିଦାନ ଧିକ୍ ଧିଦାନ ମାନ ମୃତାଧିଘାତ। ଓଇ ଓଇ ଦାନ ସ୍ୱର୍ଗତ ବଳେ ଗୌର ମଞ୍ଚ ନିଯୁକ୍ତା, ଗୌର ନିଯୁକ୍ତା, ଗୌର ମଞ୍ଚ ନିଯୁକ୍ତା।
ମନ ନିଯୁକ୍ତା, ଗୌରବ ନିଯୁକ୍ତା।
ତା ତି ଥୋ ଧେ ଚଳନ ତା
ତି ଥୋ ଧେ ଚାତନମ ଥୋ ଧେ ଚାତନମ।
ଚଳନ ଧିନିକୃତ ଧିନାନ ଧିନିକୃତ ଧିନାନ ଧିନିକୃତ ଧିନାନ ଧୈକ ଧିନ୍ଦା ମୃଦଙ୍ଗ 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 ତା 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 ତା।
ହଉ,
ହଉ, ବିଭୁଙ୍କ ପଦରେ
ବିଭୁଙ୍କ ପଦରେ ଆଉ
ପଦଟେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଡାକ।
ତାପରେ ଦେଖିବା।
ବଡ଼ ଭାଇ,
ହଁ
ଭାଇ
ଯୋଉ ଚୈତନ୍ୟ ମହାପ୍ରଭୁଙ୍କ ବିଷୟରେ ବାୟକ ବନ୍ଧୁ ଆଲୋଚନା କରୁଥିଲେ, ତାଙ୍କରି ଉଦ୍ଦେଶ୍ୟରେ ଭକ୍ତି ଭରା ଭଜନ ପଦଟିଏ।
ହେଲା, ହଉ ହଉ।
ଆଜି କି ଆନନ୍ଦେ ଗୋ, କି ଆନନ୍ଦେ ନଗର କୀର୍ତ୍ତନ ଚାଲିଛି, ହରି ବୋଲ ସଙ୍ଗତରେ
ହେ
ହୁଳହୁଳି ଶବଦରେ, ହରି ବୋଲ ସଙ୍ଗତରେ ଖୋଳ ତାଳ ଶବଦରେ। ରାମ ଦାଣ୍ଡ, ରାମ ଦାଣ୍ଡ, ରାମ ଦାଣ୍ଡ ଉଛୁଳୁଛି, ନଗର କୀର୍ତ୍ତନ ଚାଲିଛି। ଆଜି କି ଆନନ୍ଦେ ଗୋ, କି
ନଗର କୀର୍ତ୍ତନ ଚାଲିଛି।
ହରି ବୋଲ ସଙ୍ଗତରେ ହୁଳହୁଳି ଶବଦରେ, ହରି ବୋଲ
ସଙ୍ଗତରେ ହୁଳହୁଳି ଶବଦରେ,
ହରି ବୋଲ ସଙ୍ଗତରେ ଖୋଳ ତାଳ ଶବଦରେ, ହରି ବୋଲ
ସଙ୍ଗତରେ ଖୋଳ
ଦାଣ୍ଡ, ରାମ ଦାଣ୍ଡ, ରାମ ଦାଣ୍ଡ ଉଛୁଳୁଛି, ନଗର କୀର୍ତ୍ତନ ଚାଲିଛି। ଆଜି କି ଆନନ୍ଦେ ଗୋ, କି
ନଗର କୀର୍ତ୍ତନ ଚାଲିଛି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ
କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ।
ହରେ ରାମ ଆହା, ନାମ ଗାଇ ସର୍ବଜନେ, ନାମ ଗାଇ ସର୍ବଜନେ, ନାମ ଗାଇ
ସର୍ବଜନେ, ନାମ ଗାଇ ସର୍ବଜନେ।
ବାହୁ ଟେକି, ବାହୁ ଟେକି, ବାହୁ ଟେକି ନାଚୁଛନ୍ତି, ନଗର କୀର୍ତ୍ତନ ଚାଲିଛି। ଆଜି କି ଆନନ୍ଦେ ଗୋ, କି
ନଗର କୀର୍ତ୍ତନ ଚାଲିଛି।
ଆହା, ହରି ସନ୍ନ୍ୟାସୀର ବେଶ ବୁଲି ଗ୍ରାମ ନଗ୍ରହ ଦେଶ, ହରି ସନ୍ନ୍ୟାସୀର ବେଶ ବୁଲି ଗ୍ରାମ
ନଗ୍ର ଦେଶ।
ଆହା, ହରି ସନ୍ନ୍ୟାସୀର ବେଶ ବୁଲି ଗ୍ରାମ ନଗ୍ରହ ଦେଶ, ହରି ସନ୍ନ୍ୟାସୀର
ବେଶ ବୁଲି ଗ୍ରାମ ନଗ୍ର ଦେଶ।
ଆହା, ନାମ ଗାଇ ଭକ୍ତ ଜନେ, ନାମ ଗାଇ ଭକ୍ତ ଜନେ, ନାମ ଗାଇ
ଭକ୍ତ ଜନେ, ନାମ ଗାଇ ଭକ୍ତ ଜନେ।
ହାତ ଟେକି, ହାତ ଟେକି, ହାତ ଟେକି ନାଚୁଛନ୍ତି, ନଗର କୀର୍ତ୍ତନ ଚାଲିଛି। ଆଜି କି ଆନନ୍ଦେ ଗୋ, କି
ନଗର କୀର୍ତ୍ତନ ଚାଲିଛି।
ଆଜି କି
ଆନନ୍ଦେ, କି ଆନନ୍ଦେ ନଗର କୀର୍ତ୍ତନ ଚାଲିଛି।
ଆହା, ଗୌରାଙ୍ଗ ଗୌରାଙ୍ଗ ଗାନ ଶୁଭୁଛି ସାରା ଭୁବନ, ଗୌରାଙ୍ଗ ଗୌରାଙ୍ଗ
ଗାନ ଶୁଭୁଛି ସାରା ଭୁବନ।
ଆହା, ଗୌରାଙ୍ଗ ଗୌରାଙ୍ଗ ଗାନ ଶୁଭୁଛି ସାରା ଭୁବନ, ଗୌରାଙ୍ଗ ଗୌରାଙ୍ଗ
ଗାନ ଶୁଭୁଛି ସାରା ଭୁବନ।
ଆହା, ନାମ ଗାଇ ସର୍ବଜନ, ନାମ ଗାଇ ସର୍ବଜନ, ନାମ ଗାଇ
ସର୍ବଜନ, ନାମ ଗାଇ ସର୍ବଜନ।
ଜଗ ଜୀବ, ଜଗ ଜୀବ, ଜଗ ଜୀବ ଉଦ୍ଧାରୁଛି, ନଗର କୀର୍ତ୍ତନ ଚାଲିଛି। ଆଜି କି ଆନନ୍ଦେ ଗୋ, କି ଆନନ୍ଦେ ନଗର,